ମାରନ୍ତୁ, ମୁଁ ଦାମ୍ପଲି। ଆପଣଙ୍କ ଝିଅର ପିଲାଟା ନଷ୍ଟ ହେଇଗଲା, ମୁଁ କ'ଣ କରିବି? ମୁଁ ମେଡ଼ିକାଲରେ ଜଗିଥିଲି। ଏଇ ଡାକ୍ତର ଅଛି, ଡାକ୍ତର ପଚାରନ୍ତୁ। ମୁଁ ଦାମ୍ପଲି।
ଆପଣ ମୋତେ ଡାକିଥିଲେ?
ହଁ।
ଏ ଡାକ୍ତର ହେଇଛ ତମେ?
ଏଇ ଡାକ୍ତର ହେଇଛ?
ମୋ ସୋନାଲିର ଛୁଆଟାକୁ ବଞ୍ଚେଇ ପାରିଲନି ନା?
ଦେଖନ୍ତୁ ସାର୍, ସୋନାଲି ମ୍ୟାଡ଼ାମ ଛୁଆର 7 ମାସର ଇନମେଚୁର ବେବି ଥିଲା, ଜନ୍ମ ହଉ ମରିଗଲା, ତେଣୁ।
ମୋ ଝିଅର ଯେତେବେଳେ ସେନ୍ସ ଫେରିବ, ଯେତେବେଳେ ଜାଣିବ ତା ପିଲାଟା ମରିଯାଇଛି, ସେତେବେଳେ କ'ଣ ହବ ମୋ ଝିଅର ଅବସ୍ଥା?
କିନ୍ତୁ ସାର୍, ମୁଁ କ'ଣ କରିପାରିବି?
ଶୁଣ, ମୋ ଝିଅର ସେନ୍ସ ଫେରିବା ପୂର୍ବରୁ ଯାହାହେଲେ କିଛି ଗୋଟେ କର।
କିନ୍ତୁ ସାର୍, ମୁଁ କ'ଣ କରିପାରିବି ଆପଣ କୁହନ୍ତୁ।
ନହେଲେ ପାୟଲ ସହିତ ତୁମର ମ୍ୟାରେଜ ତ ଦୂରର କଥା, ତମକୁ ଏ ନର୍ସିଂ ହୋମରୁ ଡିସମିସ୍ କରିକି ମୋ ପାୱାର ବିଷୟରେ ତମେ ଭଲ ଭାବରେ ଜାଣିଛ। ଏମିତି ଷ୍ଟେପ୍ ନେବି, ଏ ନର୍ସିଂ ହୋମ କଣ, ତମେ ଇଣ୍ଡିଆର କୋଉଠି ବି ଚାକିରି କରିପାରିବନି। ଯୋଉ ଭିକାରୀ ଥିଲ ସେଇ ଭିକାରୀ ହେଇ ରହିବ।
ୱାନ୍ ସାଇଡ୍ ମାଡ଼। ଇରେ ହେ, ଏ ନେତାମାନେ ପବ୍ଲିକ ଠାରୁ ମାଡ଼ ଖାଉ ଖାଉ କ'ଣ ପବ୍ଲିକ ମାରିବା ଆରମ୍ଭ କଲେଣି। ମୁଁ ଦାମ୍ପଲେଇ। ଆଜ୍ଞା, କିଛି ଗୋଟେ ଉପାୟ ବାହାର କରନ୍ତୁ, ତା ନହେଲେ ଆପଣଙ୍କ ନର୍ମାଲ ଲାଇଫ୍ ପୁରା ହାର୍ଡ଼ ହେଇଯିବ।
ଉପାୟ?
ଆଉ ଦାମ୍ପଲେ ଉପରେ ମାଡ଼ ହେଲାଣି ଟି, କ'ଣ ଭାବୁଛ ତମେ? କି ଡାକ୍ତର ହେଇଛ? ହଁ।
ୟେସ୍, ଶୁଣନ୍ତୁ ସାର୍।
କ'ଣ ହେଇଛି?
ସେଇ 7 ନମ୍ବର କେବିନରୁ।
ବଢ଼ିଆ ହବ। ସେ କଥା ମୋତେ କ'ଣ କହୁଛନ୍ତି? ଆପଣ ନିଜେ କାମରେ ଲାଗିଯାଆନ୍ତୁ, ମୁଁ ସେପଟ ଗେଟ୍ରେ ଜଗିଛି।
ଓକେ।
ଓକେ। ରୁହନ୍ତୁ, ନର୍ମାଲି ମାରନ୍ତୁ, ମୁଁ ଦାମ୍ପଲି। ଆପଣଙ୍କ ଝିଅର ପିଲାଟା ନଷ୍ଟ ହେଇଗଲା, ମୁଁ କ'ଣ କରିବି? ମୁଁ ମେଡ଼ିକାଲରେ ଜଗିଥିଲି। ଏଇ ଡାକ୍ତର ଅଛି, ଡାକ୍ତର ପଚାରନ୍ତୁ। ମୁଁ ଦାମ୍ପଲି।
ଆପଣ ମୋତେ ଡାକିଥିଲେ?
ହଁ।
ଏ ଡାକ୍ତର ହେଇଛ ତମେ?
ଏଇ ଡାକ୍ତର ହେଇଛ?
ମୋ ସୋନାଲିର ଛୁଆଟାକୁ ବଞ୍ଚେଇ ପାରିଲନି ନା?
ଦେଖନ୍ତୁ ସାର୍, ସୋନାଲି ମ୍ୟାଡ଼ାମ ଛୁଆର 7 ମାସର ଇନମେଚୁର ବେବି ଥିଲା, ଜନ୍ମ ହଉ ମରିଗଲା, ତେଣୁ।
ମୋ ଝିଅର ଯେତେବେଳେ ସେନ୍ସ ଫେରିବ, ଯେତେବେଳେ ଜାଣିବ ତା ପିଲାଟା ମରିଯାଇଛି, ସେତେବେଳେ କ'ଣ ହବ ମୋ ଝିଅର ଅବସ୍ଥା?
କିନ୍ତୁ ସାର୍, ମୁଁ କ'ଣ କରିପାରିବି?
ଶୁଣ, ମୋ ଝିଅର ସେନ୍ସ ଫେରିବା ପୂର୍ବରୁ ଯାହାହେଲେ କିଛି ଗୋଟେ କର।
କିନ୍ତୁ ସାର୍, ମୁଁ କ'ଣ କରିପାରିବି ଆପଣ କୁହନ୍ତୁ।
ନହେଲେ ପାୟଲ ସହିତ ତୁମର ମ୍ୟାରେଜ ତ ଦୂରର କଥା, ତମକୁ ଏ ନର୍ସିଂ ହୋମରୁ ଡିସମିସ୍ କରିକି ମୋ ପାୱାର ବିଷୟରେ ତମେ ଭଲ ଭାବରେ ଜାଣିଛ। ଏମିତି ଷ୍ଟେପ୍ ନେବି, ଏ ନର୍ସିଂ ହୋମ କଣ, ତମେ ଇଣ୍ଡିଆର କୋଉଠି ବି ଚାକିରି କରିପାରିବନି। ଯୋଉ ଭିକାରୀ ଥିଲ ସେଇ ଭିକାରୀ ହେଇ ରହିବ।
ୱାନ୍ ସାଇଡ୍ ମାଡ଼। ଇରେ ହେ, ଏ ନେତାମାନେ ପବ୍ଲିକ ଠାରୁ ମାଡ଼ ଖାଉ ଖାଉ କ'ଣ ପବ୍ଲିକ ମାରିବା ଆରମ୍ଭ କଲେଣି। ମୁଁ ଦାମ୍ପଲେଇ। ଆଜ୍ଞା, କିଛି ଗୋଟେ ଉପାୟ ବାହାର କରନ୍ତୁ, ତା ନହେଲେ ଆପଣଙ୍କ ନର୍ମାଲ ଲାଇଫ୍ ପୁରା ହାର୍ଡ଼ ହେଇଯିବ।
ଉପାୟ?
ଆଉ ଦାମ୍ପଲେ ଉପରେ ମାଡ଼ ହେଲାଣି ଟି, କ'ଣ ଭାବୁଛ ତମେ? କି ଡାକ୍ତର ହେଇଛ? ହଁ।
ୟେସ୍, ଶୁଣନ୍ତୁ ସାର୍।
କ'ଣ ହେଇଛି?
ସେଇ 7 ନମ୍ବର କେବିନରୁ।
ବଢ଼ିଆ ହବ। ସେ କଥା ମୋତେ କ'ଣ କହୁଛନ୍ତି? ଆପଣ ନିଜେ କାମରେ ଲାଗିଯାଆନ୍ତୁ, ମୁଁ ସେପଟ ଗେଟ୍ରେ ଜଗିଛି।
ଓକେ।
ଓକେ।